ଦର୍ଶକ ବନ୍ଧୁ, ଆବାସ ଯୋଜନାକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଯେଉଁ ଆବାସ ପାଇବା ପାଇଁ ହିତାଧିକାରୀମାନେ ଅପେକ୍ଷାରେ ଅଛନ୍ତି ଏବଂ ଯେଉଁ ଗରିବ ଶ୍ରେଣୀର ଲୋକମାନେ ଗୋଟେ ଘର ପାଇବା ପାଇଁ ଏପର୍ଯ୍ୟନ୍ତ ବି ବଞ୍ଚିତ ଅଛନ୍ତି, ଆମେ ସେ ଲୋକମାନଙ୍କର ଅପଡ଼େଟ୍ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ। ତ ସମସ୍ତେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆବାସ ଯେଉଁ PM ଆବାସ ଯୋଜନା ରହିଛି, ପ୍ରକୃତରେ କାହାକୁ ମିଳିବ ସ୍ଥାୟୀ ଘର ଏବଂ ଆୟ ସୀମା ଏବଂ ସବସିଡ଼ି ପରିମାଣ, ତ ତା ବିଷୟରେ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଆମେ ଯଦି କହିବା, ପ୍ରତ୍ୟେକ ପରିବାର ଏକ ସ୍ଥାୟୀ ଘର ପାଇବାର ସ୍ୱପ୍ନ ଦେଖନ୍ତି, କିନ୍ତୁ ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଯଦି ଆମେ କହିବା ଦୁର୍ବଳ ଆର୍ଥିକ ସ୍ଥିତି ଯୋଗୁଁ ଲକ୍ଷ ଲକ୍ଷ ପରିବାର ବର୍ଷ ବର୍ଷ ଧରିକି ଅସ୍ଥାୟୀ ଘର, ବସ୍ତି କିମ୍ବା ଭଡ଼ା ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଥିଲା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗକୁ ସ୍ଥାୟୀ ଘର କିଣିବା କିମ୍ବା ନିର୍ମାଣ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ସବୁକିଛି ଅପଡ଼େଟ୍ ଦେବି। ହୁଏତ ଆପଣମାନଙ୍କର ଏ ଅପଡ଼େଟ୍ଟି 10ରୁ 15 ମିନିଟ୍ ଟାଇମ୍ ଲାଗିପାରେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା କାହାକୁ ମିଳିବ ଆବାସ ଘର, ଏଥିରେ ସମ୍ପୂର୍ଣ୍ଣ ଭାବରେ କହିବି। ଦେଖନ୍ତୁ, ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଉଭୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନାକୁ ଦୁଇଟି ଅଂଶରେ କାର୍ଯ୍ୟକାରୀ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବା PMAYG ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ବା PMAYU ବା PMAYU 2.0 ଯେଉଁ ରହିଛି। ତେବେ ଏହି ବିଷୟରେ କୁହାଯାଇଛି ଯେ ଆମେ ଏହି ଯୋଜନାକୁ କିଏ ଲାଭ ପାଉଛନ୍ତି, ଯୋଗ୍ୟତା ମାନଦଣ୍ଡ କ'ଣ, ସବୁକିଛି ଆପଣମାନଙ୍କୁ କହିଦେଉଛି। ଏଠି ସମସ୍ତେ ଟିକେ ଭଲ ଭାବରେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ଆମେ ଯଦି କହିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭାରତ ସରକାରଙ୍କର ଏକ ପ୍ରମୁଖ ଯୋଜନାରୁ ଅନ୍ୟତମ, ଯାହାର ଲକ୍ଷ୍ୟ ସିଧାସଳଖ ସେହି ପରିବାର ଗୁଡ଼ିକୁ ସ୍ଥାୟୀ ଘର ଯୋଗାଇବା ଯେଉଁମାନଙ୍କର ଘର ନାହିଁ। ଏହି ଯୋଜନା ମାଧ୍ୟମରେ ସରକାର ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା, ସବସିଡ଼ି ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରନ୍ତି, ତ ଯାହାଦ୍ୱାରା ସେମାନେ ନିଜସ୍ୱ ଘର ନିର୍ମାଣ କିମ୍ବା କରିପାରିବେ। ତ ଏଥିରେ ମେନ୍ ମେନ୍ ପଏଣ୍ଟ ଯେଉଁ ରହିଛି, ସେ ପଏଣ୍ଟ ଗୁଡ଼ାକ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ ମୁଁ ଫାଷ୍ଟ କହିଦେଉଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଗ୍ରାମୀଣ ମାନେ ଯେଉଁମାନେ ଗାଁରେ ରହୁଛନ୍ତି, ସେମାନଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ, PMAYG ଏହି ଯୋଜନା ଗ୍ରାମାଞ୍ଚଳରେ ରହୁଥିବା ଗରିବ ପରିବାର ପାଇଁ ଡିଜାଇନ୍ ମଧ୍ୟ କରାଯାଇଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଯେଉଁମାନେ ବି ଅଛନ୍ତି, ସ୍ଥାୟୀ ଘର ନିର୍ମାଣ ପାଇଁକି ଆର୍ଥିକ ସହାୟତା ପାଆନ୍ତି। ତ ସରକାର ତାଙ୍କୁ କେତେ ଟଙ୍କା ଦିଅନ୍ତି? 1,20,000 ଟଙ୍କା। ଏବଂ ପାହାଡ଼ିଆ, କଷ୍ଟକର ଏବଂ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ଲୋକଙ୍କୁ 1,30,000 ଟଙ୍କା, ମାନେ 10,000 ଟଙ୍କା ଦେଇଥାନ୍ତି। ତ ଆମେ ଯଦି କହିବା, ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ରହିଛି, ଯେଉଁଟାକି ସହରାଞ୍ଚଳ ପାଇଁ, ତ ସେମାନଙ୍କୁ କେତେ କ'ଣ ଦିଆଯାଉଛି? ସହରାଞ୍ଚଳରେ ଦିଆଯାଉଛି ଯେଉଁଟାକି ଏଇଠି ଆପଣମାନଙ୍କୁ କହି ରଖୁଛି, ସେଇ ସେମ୍ ଦିଆଯାଉଛି, 1,20,000ରୁ 1,30,000 ଦିଆଯାଉଛି। ତ ଇଏ ହେଉଛି ସବୁଠାରୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ରହୁଛି। ଏବଂ ଆମେ ଯଦି କହିବା, ଏଇ ଯୋଜନାରେ କିଏ ଲାଭ ପାଇବେ? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ମୁଖ୍ୟତଃ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ମାନେ EWS ଏବଂ ନିମ୍ନ ଆୟ ଗ୍ରୁପ୍ ବା LIG ଏବଂ ମଧ୍ୟବର୍ଗ ଏବଂ ତାପରେ ଯଦି ଦେଖିବା ମଧ୍ୟବିତ୍ତ ବର୍ଗ, ବାସହୀନ ଏବଂ କଚ୍ଚା ଘରେ ଯେଉଁମାନେ ରହୁଛନ୍ତି, ସେମାନେ ହିଁ ଏଥିରେ ଉପକୃତ ହେବେ ବୋଲି କୁହାଯାଉଛି। ପ୍ରକୃତରେ ସବୁଠାରୁ ବଡ଼ ଅପଡ଼େଟ୍ ରହୁଛି, ଏଥିରେ ଯୋଗ୍ୟତା କ'ଣ ରହିଛି, କେଉଁମାନେ ପ୍ରକୃତରେ ଆବାସ ଯୋଜନା ପାଇବାର ଯୋଗ୍ୟ ମାନେ ରହୁଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଯଦି କହିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁକି ଯୋଗ୍ୟତା ମାନଦଣ୍ଡ ପରିଭାଷିତ ହୋଇଛି। ଏକ ପ୍ରମୁଖ ଆବଶ୍ୟକତା ମଧ୍ୟ ହେଉଛି ଯେ ପରିବାର ପୂର୍ବରୁ କୌଣସି ସ୍ଥାନରେ ପକ୍କା ସ୍ଥାୟୀ ଘର ମାଲିକାନା ନଥିବ, ମାନେ ତାଙ୍କ ନାଁରେ କୌଣସି ପକ୍କା ଘର ନଥିବ, ଯାହା ସୂଚନା ଦିଆଯାଇଛି। ତ ସାଧାରଣତଃ ଯଦି କୌଣସି ପରିବାର ପୂର୍ବରୁ ଏକ ପକ୍କା ଘର ଯଦି ପାଇଥିବେ, ତାହେଲେ ତେବେ ସେମାନଙ୍କୁ ଯୋଜନାର ଲାଭ ପାଇବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ଯାହା କୁହାଯାଇଛି। ଏବଂ ଆଉ ଗୋଟେ କଥା କୁହାଯାଇଛି, ଉଦାହରଣ ସ୍ୱରୂପ ଏଥିରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ବା EWS ଏବଂ ନିମ୍ନ ଆୟ ଗ୍ରୁପ୍ LIG ବର୍ଗ ପାଇଁ ମଧ୍ୟ ବାର୍ଷିକ 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ହୋଇଥାଏ ବୋଲି କୁହାଯାଇଛି। ତ ଏଥିରେ ଆଉ ଗୋଟିଏ ଅପଡ଼େଟ୍ ଦିଆଯାଇଛି, ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିଦେଉଛି, ପାଣ୍ଠି କିପରି ବଣ୍ଟନ କରାଯାଇଥାଏ। ଦର୍ଶକ ବନ୍ଧୁ, ପାଣ୍ଠି କିପରି ବଣ୍ଟନ କରାଯାଇଥାଏ? କାରଣ ଆର୍ଥିକ ସହାୟତା ସିଧାସଳଖ ଚୟନିତ ଯେଉଁ ହିତାଧିକାରୀଙ୍କର ଆଧାର ଲିଙ୍କଟି ରହିଛି, ମାନେ ଆପଣମାନଙ୍କର ଆଧାର ଲିଙ୍କରେ ଯେଉଁଟା ରହିଛି, ସେଇଥିରେ ହିଁ ଆପଣମାନଙ୍କର ମୋବାଇଲ ନମ୍ବର ରେଜିଷ୍ଟର ଥିବ, ଯାହାଫଳରେ ଆପଣମାନେ ଟଙ୍କାଟି ପାଇପାରିବେ। ତ ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।